ବୈଭବଙ୍କ କମବ୍ୟାକ୍ କାଉଣ୍ଟଡାଉନ୍ ଆରମ୍ଭ, ମେସେଜ୍‌କୁ ନେଇ ବଢ଼ିଲା ଉତ୍ସାହ। ବୈଭବ ସୂର୍ଯ୍ୟବଂଶୀ ମାତ୍ର 12 ଦିନ ମଧ୍ୟରେ କ୍ରିକେଟ ମଇଦାନକୁ ଫେରିବାକୁ ଯାଉଛନ୍ତି। ଦୁଲୀପ ଟ୍ରଫିରେ ଖେଳିବେ ବୈଭବ। ତାଙ୍କ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କ ପ୍ରଶଂସକମାନଙ୍କୁ ସୂଚନା ଦେଇ ଏକ ପୋଷ୍ଟ ସେୟାର ମଧ୍ୟ କରିଛନ୍ତି, ଯାହାକୁ ଫ୍ୟାନ୍ସଙ୍କ ଉତ୍ସାହ ବଢ଼ିଯାଇଛି। ଜିମ୍ବାୱେ ବିପକ୍ଷରେ ଟି-20 ସିରିଜ ପରଠାରୁ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟରୁ ଦୂରରେ ଅଛନ୍ତି। 2026-27 ଦୁଲୀପ ଟ୍ରଫି ଅଗଷ୍ଟ 23ରୁ ଆରମ୍ଭ ହେଉଛି। ବୈଭବ ସୂର୍ଯ୍ୟବଂଶୀ ଏହି ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଖେଳିବେ ଏବଂ ବର୍ତ୍ତମାନ ତାଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂର୍ଯ୍ୟବଂଶୀ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ ଶିବିରରେ ଅଛନ୍ତି ଏବଂ ନେଟ୍ ପ୍ରାକ୍ଟିସରେ ନିରନ୍ତର କଠିନ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ସେ ତାଙ୍କ ପ୍ରସ୍ତୁତି ସହିତ ଜଡ଼ିତ ଏକ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ଦୁଇ ଶବ୍ଦର ମେସେଜ ମଧ୍ୟ ଦେଇଛନ୍ତି। ତାଙ୍କ ଫେରିବା ବିଷୟରେ ବୈଭବ ସୂଚନା ମଧ୍ୟ ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ସୀମିତ ଓଭର କ୍ରିକେଟରେ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା। ତଥାପି ତାଙ୍କୁ ଦୁଲୀପ ଟ୍ରଫିରେ ଧୈର୍ଯ୍ୟର ସହିତ ଖେଳିବାକୁ ପଡ଼ିବ। ସେଥିପାଇଁ ସେ ପୁନେର ରାଜସ୍ଥାନ ରୟାଲ୍ସ କ୍ରିକେଟ ଏକାଡେମୀରେ ରେଡ୍ ବଲ୍ ସହିତ ଅଭ୍ୟାସ କରୁଛନ୍ତି। ସୂର୍ଯ୍ୟବଂଶୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ନେଟ୍ ସେସନର ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କେବଳ ବଡ଼ ସଟ୍ ଖେଳୁଥିବା ନୁହେଁ, ବରଂ ଡିଫେନ୍ସିଭ ସଟ୍ ଖେଳୁଥିବା ନଜର ଆସୁଛନ୍ତି। ସୂର୍ଯ୍ୟବଂଶୀଙ୍କ ଦୁଇ ଶବ୍ଦର ମେସେଜ ତାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରଶଂସକମାନଙ୍କୁ ଉତ୍ସାହିତ କରିଛି। ବୈଭବ ପୋଷ୍ଟରେ ଖେଳୁଛନ୍ତି, ପ୍ରସ୍ତୁତି ଚାଲିଛି। ବୈଭବ ସୂର୍ଯ୍ୟବଂଶୀ କେବେ ପଡ଼ିଆକୁ ଫେରିବେ? ବୈଭବ ସୂର୍ଯ୍ୟବଂଶୀ 2026-27 ଦୁଲୀପ ଟ୍ରଫିରେ ପୂର୍ବ ଜୋନ୍ ଦଳ ପାଇଁ ଖେଳିବେ। ସେ ଏହି ଦଳର ଉପ-ଅଧିନାୟକ ଭାବରେ କାର୍ଯ୍ୟ କରିବେ। ଇଶାନ କିଷାନଙ୍କ ନେତୃତ୍ୱରେ ସୂର୍ଯ୍ୟବଂଶୀ ରେଡ୍ ବଲ୍ କ୍ରିକେଟରେ ନିଜକୁ ପ୍ରମାଣିତ କରିବାର ସୁଯୋଗ ପାଇବେ। ଦୁଲୀପ ଟ୍ରଫିରେ ପୂର୍ବ ଜୋନ୍‌ର ପ୍ରଥମ ମ୍ୟାଚ୍ ଅଗଷ୍ଟ 23ରେ ଅନୁଷ୍ଠିତ ହେବ। ସେମାନେ ବେଙ୍ଗାଲୁରୁ ସିଏଏ କ୍ରିକେଟ ଗ୍ରାଉଣ୍ଡରେ ଉତ୍ତର-ପୂର୍ବ ଜୋନ୍ ସହିତ ମୁକାବିଲା କରିବେ। ଏହି ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ଖେଳୁଥିବାର ନଜର ଆସିବେ। ଆଶା କରାଯାଉଛି ଯେ ଏହି 15 ବର୍ଷୀୟ ବ୍ୟାଟ୍ସମ୍ୟାନ ଭଲ ପ୍ରଦର୍ଶନ କରିବେ ଏବଂ ଭାରତୀୟ ଟେଷ୍ଟ ଦଳରେ ନିଜର ସ୍ଥାନ ସୁରକ୍ଷିତ କରିବେ।